ଶିକ୍ଷା higher secondary school.
ଶିକ୍ଷା ହାୟର ସେକେଣ୍ଡାରୀ ସ୍କୁଲ।
ଆଉ ଶିକ୍ଷା ସଂସ୍ଥା ଯେନ୍ଟା ଏଇଟା ଅର୍ଗାନାଇଜ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ।
ଶିକ୍ଷା କଲେଜ ସହରା ଟିକରା।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାର୍ଷ୍ଟ ପ୍ରାଇସ୍ 7000 ଟଙ୍କା ରଖିଛୁ।
थोड़ा लेट हो गया था, पर 2 घंटा में मैंने बना लिया।
ମତେ ଦେଖିଲା ବେଳେ ଲାଗୁଛି।
ପୁରା ଚାଲୁଛନ୍ କା, ବସିଛନ୍ କା ବୋଲୁ। ଜୁହାର ଜୁହାର ଅଯୋଧ୍ୟା, ଆମର ସଂସ୍କୃତି ଆମର ଗୌରବ। ହୋ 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 ବାବୁ।
ହଁ।
ସେ ଯେନ୍ ରଙ୍ଗୋଲି କାର୍ଯ୍ୟକ୍ରମ ହଉଛି, କେନ ହଉଛି?
ଦୁନିଆ ଭର ସାରା ଜାଣିଛ, ତମେ ନୁହେଁ ଜାନ?
ବାବୁ, ମୁଁ ଖୁସି ଯାଉଛି ସକାଳୁ।
ହେଟା।
ସାରା ଆଡ଼େ ଖୋଜି ଆଣିଲି ନ।
ଚାଲ ଚାଲ, ଦେଖମା, ଚାଲ।
କେନ କି?
ହଁ।
କେନ?
ସାମ୍ନା ନ ହେ, ବ୍ଲକ ଅଫିସ ସାମ୍ନା।
ବ୍ଲକ ଅଫିସ ସାମ୍ନା ନ? ଆସ ଆସ ବାବୁ, ଆସ। କେନ ସେଟା ହଉଛି ରେ? କେନ ହେଲା ଏଇଟା? କାଣା ହେଲା ଜଣା ନା ପଡିଲା ଏଇଟା। ହୋ ହୋ ଭାଇନା।
ହଁ।
ସେ ରଙ୍ଗୋଲି କାର୍ଯ୍ୟକ୍ରମ ଯେ ହଉଛି, କେନ ହଉଛି?
ବ୍ଲକ ସାମ୍ନାରେ ହଉଛି।
ବ୍ଲକ ଅଫିସ ସାମ୍ନା?
ହଁ, ଅଫିସ ସାମ୍ନା।
ଓ ହେନ୍ତା?
ହଁ।
ହଉ, ଠିକ ଅଛି, ଠିକ ଅଛି।
କାହାକେ ଜଜମେଣ୍ଟ ନେମା, କାଣା କର୍ମା ଜାନି ନାଇଁ, କନଫ୍ୟୁଜ ହେଇଯିବାର ହଉଛି। ବହୁତ ସୁନ୍ଦର କାଟିଛନ୍। ହଁ।
ଏଇଟା ସେ ଜାଗା କେଁ?
କାହିଁ ରେ?
ଏ ତୁଇ କାହିଁ ରେ? ଏଇଟା ତୁଇ ସବୁ ନିକେ ଆଉଛୁ ବା।
ଆରେ ଆମର ମାର୍କେଟ ଚାଲି ଇହାଦେ ଲୋକେ ଚାହୁଁଛନ୍, କେନ୍ତା କରବୁ?
ହଁ, ଲୋକ ତତେ ଡାକୁଛନ୍ ବାବୁ, ତୋର ଚ୍ୟାନେଲ ଉପରେ ଅଛି କି ଇହାଦେ ମାନବା ପଡବା।
କାହିଁ ହେଇଛୁ?
ମୁଇଁ ସେ ରଙ୍ଗୁଲା କି ରଙ୍ଗିଲା ସେଟା ଦେଖି ଆଇଛେ, ସେ ଝୁଟି ଲେଖାଟା।
ସେଠି ଦେଖି ହେଇଛୁ କି ଭାଗ ନେବୁ?
ନା, ଭାଗ ନାଇଁ, ମୁଁ ଦେଖମି, ମତେ ମଜା ଲାଗୁଛି। କେନ୍ତା ସେଟା ଟିକେ ଦେଖା ତ ଭାଇ, କେନା ଏଇଟା କିଏ କରେଇଛେ ଏଇଟା?
ଏ କାଁ ହେଲେ ଏତ୍କି ଔଷଧ ହଉଛୁ? ଶୁନ ତ।
ହଁ।
ଚଷମା ସାରେ ଆନବୁ ଯାବ।
ଚଷମାଟା ଘରେ ଛାଣି ଆଣିବ।
ତୋର ଏକେ ଦିଶୁଛେ କି ନି ଏଇଟା?
କାଣା ରେ ଏଇଟା?
ଶିକ୍ଷା ହାୟର ସେକେଣ୍ଡାରୀ ସ୍କୁଲ।
ହଁ।
ସହରା ଟିକରା। ଭଲସେ ଟିକେ ପଢ ତ।
ହଁ।
ଏ ଆଜ୍ଞା ମାନେ ଅଛନ୍ ଦେ।
ହଉ ଆଜ୍ଞା ମାନେ, ଜୁହାର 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 ଜୁହାର। ଇ ଆଜ୍ଞା ମାନେ କରେଇଛନ୍।
ରଙ୍ଗୋଲି ପ୍ରତିଯୋଗିତା ଇତିହାସରେ ଯେନ୍ଟା 22 ବରଷ ନାହିଁ, 23 ନମ୍ବର ବର୍ଷ ସେଟା ହେଇଛି।
ଧନ୍ୟବାଦ ସେ ଆଜ୍ଞା। କେନ୍ଟା ଏଇଟା ଆଜ୍ଞା? ନମସ୍ତେ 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 ନମସ୍ତେ। ଯାହା ବି ଲଉ, ଆମର କାଁ କଲେଜ ବେଲୁ ଏଇଟା?
ଶିକ୍ଷା।
କେନ ଅଛି ଏଇଟା?
ସହରା ଟିକରା।
ଆମର ଭେଡ଼େନ ସହରା ଟିକରା।
ଭେଡେନ ସହରା ଟିକରା।
ବରଗଡ଼ ଗଲା ରାସ୍ତା ଦିଏ। ବସ୍, ବହୁତ ଧନ୍ୟବାଦ ଆଜ୍ଞା।
କେନ୍ତା ହେଇଛେ କାଣା ଟିକେ ଦେଖମା।
ଏକ ନମ୍ବର। ହଁ, ଟିକେ ଦେଖମା, ଟିକେ ଯାଉନ୍ତୁ ଆଜ୍ଞା। ବାବଦରେ ଆମେ ଟିକେ ପଚରେ ପଚରେ ଲୋକକୁ କହେମା ଆର୍ ଆପଣଙ୍କ ମାନଙ୍କର ସାମ୍ନାକେ ନେମୁ।
ତ ବର୍ତ୍ତମାନ ଭେଡେନ ଆଇଆଇସି ସାର୍ ଅଛନ୍, ସେ ଇନ୍ସପେକ୍ସନ କରିଦେଲେ, ଦେଖିଲେ, ସେ ବି କଲା ପ୍ରେମିଆନ। ଭେଡେନ ଅଞ୍ଚଳର ଲାଗି ବହୁତ ସୁନ୍ଦର law and order situation maintain କରିଛନ୍। କାଣା ଦେଖିଲେ, ତାଙ୍କର ମତାମତ ଟିକେ ନେମା।
ଆଜ୍ଞାଙ୍କର ମତାମତ।
ଫାର୍ଷ୍ଟ ଟାଇମ୍ ତ ଆସିଥିଲି ମୁଇଁ, ଏଇଟା ଡ୍ୟୁଟି କରୁଛେଁ ରାମଲୀଲା। ବଢ଼ିଆ ସୁନ୍ଦର ହିସାବେ ତ ଆଜି ତକ୍ ଚାଲିଛେ, ଆଉ 2 ଦିନ ବାକି ଅଛେ। ଭଗବାନ କରୁନ୍ ସବୁ ଭଲରେ ଚାଲୁ। ଆଉ ଆଜି ଯେନ୍ ରଙ୍ଗୋଲି କମ୍ପିଟିସନ୍ ହେଇଛେ, ବହୁତ ବଢ଼ିଆ ହେଇଛେ। ବାହାରୁ ଛତିଶଗଡ଼ ବି ଲୋକ ଆସିଛନ୍, ବହୁତ ବଢ଼ିଆ କଥା। ଏଇଟା ମେଣ୍ଟେନ୍ ହଉ, ଦେଖମା ଯେନ୍ଟା ବେଷ୍ଟ ହେବା। ସବୁ ତ ବଢ଼ିଆ ଲାଗୁଛି, ଦେଖମା ଯେନ୍ଟା ବେଷ୍ଟ ହେବା ତାକେ ପ୍ରାଇଜ୍ କରବାର୍ ଲାଗି ଚେଷ୍ଟା କରବା। ଶିକ୍ଷା ସଂସ୍ଥା ଯେନ୍ଟା ଏଇଟା ଅର୍ଗାନାଇଜ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ।
ଆରେ ଗୋଟେ ଆଚମ୍ବିତ କଥା, ଆମ ମହାରାଜ ଆଜ୍ଞା ବି ଦେଖୁଛନ୍। ଆଜ୍ଞା ନମସ୍ତେ।
ଖୁଶ ରହ, ଯୁଗ ଯୁଗ ଜିଓ।
ଆଚ୍ଛା, ଏଇ ବାବଦରେ କିଛି ଦୁଇ ପଦ କହିବେ ଆଜ୍ଞା?
ବିଲକୁଲ କହମା।
କହୁନ୍।
ବହୁତ ବଢ଼ିଆ ଖୁସିର କଥା, ମୋର ସୁନାର ଲଙ୍କାରେ ଆଜ ଆଉର ଗୋଟେ ପାଖଡ଼ା ଯୁଡ଼ି ହେଲା ଏଇଟା।
ଆଜ୍ଞା।
ସୁନାର ଲଙ୍କା ଖାଲି ଯେ ଖାଲି ଶାସନ କର୍ମା କି ଘର ଦ୍ୱାର ସୁନା ବନେଇଲେ ସୁନାର ଲଙ୍କା ତାର ନାଁ ସାର୍ଥକ ନାଇଁ କରିପାରେ। ମୁଇଁ ଚାହୁଁଛେ ପ୍ରତି ବର୍ଗରେ ମୋର ପ୍ରଜା ସୁରକ୍ଷିତ ରହୁନ୍, ସବୁ କ୍ଷେତ୍ରରେ ମୋର ଲଙ୍କା ନାଁ କରୁ। ଆଉ ସେଥିର୍ଲାଗି ଆଜି ଯେନ୍ମାନେ ଏଇଟା ଅର୍ଗାନାଇଜ୍ କରିଛନ୍, ଇ ପରିକଳ୍ପନା କରିଛନ୍ ଇ ଜିନିଷକେ, ତାହାକୁ ସାଧୁବାଦ, ତାହାକୁ ଧନ୍ୟବାଦ ଯେ ଆଜି ଲଙ୍କାର ଗୌରବକେ ବିଶ୍ୱ ଦରବାର ତକ ପହଞ୍ଚାବାର ଲାଗି ପ୍ରୟାସ କରିଛନ୍। ମୁଇଁ ତ ଆଦେଶ କର୍ମି ସେମାନଙ୍କୁ ଯେ ପ୍ରତିବର୍ଷ ଏଇଟା ଚାଲବା। ଆଉ ପ୍ରଶାସନକେ, ପୋଲିସ ପ୍ରଶାସନକେ, ଟ୍ରାଫିକ ବାଲକୁ ଆଜି ଆଦେଶ କର୍ମି, ଏଇଟା ଯାତ୍ରା ପରିସମାପ୍ତି ପର୍ଯ୍ୟନ୍ତ ଏଇଟା ରହିବା। ଯିଏ ବି ଆସବା ଏଇଟା ଦେଖିପାରବା। କାଲି ଯାତ୍ରା ସରବାର ପର୍ଯ୍ୟନ୍ତ ଏ ସବୁ ରଙ୍ଗୋଲି ରହିବା, କାରଣ ସେଟା ମେଟା ନାଇଁ ଯାଏ, ତାର ବ୍ୟବସ୍ଥା କରିବେ, ବ୍ୟାରିକେଟିଂ କରିବେ ଏଟାକେ।
ଠିକ ଅଛି ମହାରାଜ।
ଆଜି ଏଇଟା ଲଙ୍କା ନଗରୀ ଆଉ ତ୍ରିପୁର ବିଜୟୀ ଦଶାନନ ଉପସ୍ଥିତ ଅଛନ୍। ବାସ୍ତବରେ ଆଜି ଯେନ୍ ରଙ୍ଗୋଲି ପ୍ରତିଯୋଗିତା ହେଇଛେ, ଚମତ୍କାର ହେଇଛେ, ଅକଳ୍ପନୀୟ କହେମି ମୁଇଁ, ଅବର୍ଣ୍ଣନୀୟ କହେମି। ନିଶ୍ଚିତ ଭାବରେ ଆଶା ଆଗାମୀ ଦିନରେ ଏଇଟା ଆଉ କଣ୍ଟିନ୍ୟୁ କରବା। ମୁଇଁ ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଯେନ୍ମାନେ ବି କରିଛନ୍ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ସର୍ବୋପରି ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା।
ଏଇଟା ସେଟା। ଆରେ ବାପ ରେ ବାପ, ବାପ ରେ, ଜୁହାର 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 ଜୁହାର। ବହୁତ ବଢ଼ିଆ ହେଇଛି। ଏ ସର ମରା ଯିବ ରାବଣ କେ ସର ମାରି।
ଦେଖ, ଦେଖ।
ଦଶ ମୁଣ୍ଡିଆ ରାବଣ। ଇଏ ବାପ ରେ ବାପ, ଏଇଟା ବେ ଏଇଟା କାଣ ଶିବ ପ୍ରଭୁ?
ହଁ।
ହଁ, ମହାମସୁଲ କଥା ଏଇଟା। ଶୁଣ ତ ମୁଇଁ, ଏଇଟା କିଏ ବନେଇଛି ଏଇଟା? ହଁ।
ମୁଇଁ ବନେଇଛେ।
କାଁ ନା ତୁମର, କେନୁ ଆଇଛ?
ବନ୍ଦନା ବାରିକ, ବରପାଲିରୁ ଆଇଛେ।
ବରପାଲି ନୁ?
ଆର୍ କେନ୍ କେନ୍ ଯାଇଥିଲ?
ନାଇଁ।
ଏଇଟା ପହଲା ଆଇଛ, କେନ୍ତା ଲାଗୁଛେ କାର୍ଯ୍ୟକ୍ରମଟା ଇଏ କରିଛ?
ବହୁତ ଧନ୍ୟବାଦ ସବକୁ, ସବୁ ଆର୍ଟିଷ୍ଟ ମାନଙ୍କୁ ଏନ୍ତା ଅପରଚ୍ୟୁନିଟି ଦେବାର୍ ଲାଗି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଝିଅ।
ଶିକ୍ଷା କଲେଜ ନ ଯେନ୍ ଅପରଚ୍ୟୁନିଟି ମିଲିଛେ, ସବୁ ଧନ୍ୟବାଦ।
ଆମର ଶିକ୍ଷା କଲେଜ ବାଲେ ଯେନ୍ ଡାକିଛନ୍, ତମକୁ କେନ୍ତା ଖୁସ ଲାଗଲା?
ହଁ, ବହୁତ ଖୁସି ଲାଗଲା।
ହେଁ, ଯିଏକି ତାମାନେ 22 ବରଷ ତକ ଯେନ୍ଟା ନା ହୁଇ, ଆଜ ଭେଣେନ ସେଟା ହଉଛେ 23 ନମ୍ବର ବରଷରେ, ଆଉ ତମକୁ ଡାକିଛନ୍, କେନ୍ତା ବଢ଼ିଆ ଲାଗୁଛେ କି ନି? ଆଉ ଟିକେ ଦେଖ, ଏଇଟା କାଁ କାଣା ବୋ?
ହଁ, ଧନ୍ୟବାଦ।
ରାମ ଲକ୍ଷ୍ମଣ ସୀତା ବୋ।
ଆଇ ଛୁଆ ଛୁଆ ମୋଡ଼
ଚିନ୍ ଟିକେ।
ନା ଚିହ୍ନି ପାରବ?
ତୋର ବାଗିର ଦିଶୁଛେ ବୋ ହେଟା।
ହଁ ବୋ, ବାଇ ଦେଖ ଦେଖ, ଶିବଲିଙ୍ଗ ଦେଖବ।
ଓହୋ।
ଓ ଧନୁର ଧରିକିରି ଅଛନ୍ତି ବାରେ, ତ୍ରିଶୂଳ ଡମ୍ବର ସବୁ ଅଛି।
ହୁଁ।
ଏଇଟା ତୁମେ କାଟି ଆଇଛ,
ନାଇଁ, ଆମେ ନା କାଟେ।
ଦେଖି ଆଇଛ?
ହଁ, ବିନକା।
କେନ ଦେଖି ଆଇଛ? ହଉ, ବିନକାର କେନ୍ ଗାଁ?
ସୋଲପୁର।
ସୋହଲପୁର। ବାବରେ, ବିନକା ପାଖେ।
ହୁଁ।
ଦେଖବ ରାମ ଆର ହନୁମାନ କେନ୍ତା କୁଲାକୁଲି ହେଇଛନ୍ ଯେ। ଆରେ ବାବା ବାବା, ଆମର ସଂସ୍କୃତି ଲେଖା ହେଇଛେ, ଆମର ଗୌରବ, ଆମର ସଂସ୍କୃତି ଆମର ଗୌରବ। ଯାହା ବି ହଉ, ବଂଶୀ ବଜାଉଛନ୍ କୃଷ୍ଣ ରେ ବାରି ବାରି। ଇଆଡ଼େ ଆସନ୍ତୁ, ରାମ ସୀତା, ଏଇଟା ଅଯୋଧ୍ୟାର
ହଁ।
ରାମଲଲା।
ରାମଦଲା। ଏଇଟା ତୁମେ ବନେଇଛ?
ହଁ।
କେବେ ଆର୍ ବନଉଥିଲ?
ହଁ।
କେନ୍ କେନ୍ ବନେଇଛ?
ସବୁଆଡ଼େ ବନେଇଛେ।
ସବୁଆଡ଼େ ବେଲେ କେନ୍ କେନ୍ ଜାଗା ଦି?
ବରଗଡ଼।
ସୁନ୍ଦରଗଡ଼, ରାଉରକେଲା, ବରଗଡ଼, ଧନୁଯାତ୍ରା, ସମ୍ବଲପୁର, ଲୋକ ମହୋତ୍ସବ, ସମ୍ବଲପୁର ମହୋତ୍ସବ ସବୁରେ।
ହଁ, ଯାହା ବି ଲୋ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତୁମେ ବନେଇଛ, ସେନ ଭାଗ
ହଁ,
ତୁମେ କେନ ର?
ନେଇଥିଲ ବହି।
ସବୁଥର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା କିଏ ଏଇଟା ତମକୁ ଡାକିছে ଏଇଟା ଆଣିକି?
ତୁମେ କେନ
ଏଇଟା ମୁଇଁ ଇନରେ ତ ମୋର୍ ମା ଘର ଭେଡ଼େନେ ତ ମୁଇଁ ଜାନିକିରି ସୋର ପାଇଲି ବୋଲେ ଆଇଛି।
ଆଚ୍ଛା,
କେନ ଜାଣିଲ?
କେନ୍ତେ ଜାଣିଲ କିଏ ଏଇଟା କରିଛି, ତାର କିଏ ସେ କର୍ମକର୍ତ୍ତା?
ଶିକ୍ଷା ହାଇୟର ସେକେଣ୍ଡାରୀ ସ୍କୁଲ।
ଆଚ୍ଛା, ମୋର ସମ୍ରାଟ ଜାଣୁଛି।
ହଁ।
ଧନ୍ୟବାଦ ଆଜ୍ଞାକୁ, ଧନ୍ୟବାଦ। ଏଟା 22 ବର୍ଷ ନା ହୋଇତେ 23 ନମ୍ବର ବର୍ଷ ହେଲା, ତୁମକୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ବହୁତ।
ହେଁ, ସବୁ ବର୍ଷ ଆସିବ ଏନ୍ତା?
ହଁ, ଶିକ୍ଷା ସ୍କୁଲ ତ ନ୍ୟୁଲି ଓପନ୍ ହେଇଛେ ସହରା ଟିକରାରେ।
ହଁ,
ସୋ I Hope କି ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ୍, ଏତେ ବଢ଼ିଆ ରଙ୍ଗୋଲି ଇଭେଣ୍ଟ କରିଛନ୍। I Hope ଦେନ୍ ମାନେ ବହୁତ ବଢ଼ିଆ ପଢ଼ା ହେବା ବୋଲିକିରି ସବୁ ଜିନିଷକେ ସେମାନେ ମେନସନ୍ କରିକି କରୁଛନ୍ ଯେ ସେଟା ବହୁତ ବଡ଼ କଥା। ଆଉ ସେମାନେ ନ୍ୟୁଲି ଓପନ୍ କରିଛନ୍ ତ ମୋତେ ଲାଗୁଛେ କି ସେମାନେ ଯଦି ଇହାଦେ ରଙ୍ଗୋଲି ଇଭେଣ୍ଟ କରିପାରୁଛନ୍, ଏତେ ଅର୍ଗାନାଇଜ୍ କରିପାରିଲେ, ତ ସେମାନେ ନିହାତି ଭାବରେ ଆଗକେ ଫ୍ୟୁଚରରେ ବହୁତ ବଢ଼ିଆ ଗୋଟେ ହାୟର ଷ୍ଟଡି ଲାଗି ଭଲ ଇନଷ୍ଟିଟ୍ୟୁସନ୍ ହେଇପାରବା।
ଏ ବୁଆରେ, ହେ ସେ ମୁଇଁ ଅଯୋଧ୍ୟା ଯାଇ ନା ପାରି ବୁଆ, ଇହାଦେ ଦର୍ଶନ କରି ପାରିଲି ରେ ବୁଆ।
ଏ କେବେ ନା ଯାଇ ଦର୍ଶନ କର।
ନାଇଁ ଯାଇ ରେ ବୁଆ। ଜୁହାର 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 ଜୁହାର, ଅଯୋଧ୍ୟା ମାଟିକେ ଜୁହାର ରେ ବୁଆ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା କାଣା ବୋ? ନମ୍ବର 1 ହବ ବୋଲେ ଏନ୍ତା କାଲି କରି ମୁଇଁ ଜୀବନରେ ନା ଦେଖିଥାଇ ରେ ବାବୁ। ଧନ୍ୟବାଦ, ଧନ୍ୟବାଦ। ଏଇଟା କାଣା ରେ ଏଇଟା? ହୋ, ବହୁତ ବଢ଼ିଆ କାଟିଛ।
ରାମ ତାଙ୍କର ମା କୁଲେ ଅଛନ୍ ମାନେ ମାମୁଁ ଦେଖଉଛନ୍।
ଓ ରାମ, ରାମ ପ୍ରଭୁ
ତାମାନେ ତାଙ୍କର ମା ଘର ସାଙ୍ଗେ ଅଛନ୍।
ତାଙ୍କର ମାର ସାଙ୍ଗେ ଅଛନ୍।
ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ରାତିରେ ବେଲେ ଏଇଟା ଥିସି ଇହାଦେ କାନ ମୋବାଇଲ ଯୁଗ ହେଲାନ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ନା।
ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ପୁରୀ କି ନା ଗଲେ ବି ଇନ ଦର୍ଶନ କରିନିଅ ରେ ବୁଆରେ, ଭଗବାନ ଶୁଣବେ। ଜୁହାର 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 ଜୁହାର। ଦେଖୁଛୁ ରାମ, ଏ ରାମ ଧନୁ ଟଙ୍କାର କରିଛନ୍ତି।
କେନ୍ତା ଲାଗୁଛେ? ଖାଇଲୁ ତ? ହଁ।
ଆରେ ବାବୁରେ ବାବୁରେ, ଏଇଟା ବି ବହୁତ ବଢ଼ିଆ ହେଇଯିବ।
ହଁ।
ହଁ, ଏଇଟା 21 ନମ୍ବର ଅଛି ଏକା।
ହୁଁ।
ଏଇଟା କିଏ ବନେଇଛ ତୁମେ? ହଁ, କେନ୍ ଗାଁର ତୁମେ?
ଜାଣ୍ଡୋଲର।
ଆମର ଏଇ ଜାଣ୍ଡୁଲ, ଭଣେନ ଜାଣ୍ଡୁଲ।
ସାର୍।
ଆର୍ କେବେ ବନେଇଥିଲ?
ହଁ, କଲେଜରେ, ସ୍କୁଲରେ।
ଆଚ୍ଛା, ଏଇଟା ଯେନ୍ ଆମ ଶିକ୍ଷା କଲେଜ ଯେନ୍ ତମକୁ କହିଛନ୍, ଯେନ୍ ଆନାଉନ୍ସ କରିଦେଲେ, ତମକୁ କେନ୍ତା ଖୁସ ଲାଗଲା?
ସାର୍। ଭଲ ଲାଗଲା।
ସେ କଲେଜ ଉନ୍ନତି କରବା କି ନି?
ହଁ ସାର୍, ସିଓର।
ଯେହେତୁ ଏନ୍ତା ଜିନିଷଟେ ସେମାନେ କରିଛନ୍, ନୂଆ ଜିନିଷଟେ କରେଇଛନ୍, ଆଉ ବି ନୂଆ ନୂଆ କରି କରାବେ,
ନୂଆ ଜିନିଷଟେ କରିଛନ୍।
ସାର୍।
ବିଶ୍ୱ ଦରବାରକେ ଯିବା କଥା।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।
ଜୟ ଜଗନ୍ନାଥ। ଏଇ ସମଲେଇ, ଜୟ କୋଶଲ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ହୋ, ଜୟ ହୋ।
ଜୟ ହୋ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ସିଆଡ଼େ ଟିକେ ଯାଉ ବୋ।
ହୁଁ, ଯାଉ ଯାଉ।
ହଁ,
ଯାଉ। ଏଇଟା ରାଧାକୃଷ୍ଣ।
ରାଧାକୃଷ୍ଣ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଏଇଟା କାଙ୍ଗଣା ରଥ ରୁଥି ମିଟୁ ମୁଟା ଅଛନ୍, ଯୋଉ ଜଗନ୍ନାଥ ଅଛନ୍,
ଓ ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ, ଡମରୁ ଅଛି ଦେଖ।
ଡମରୁ ବି ଚନ୍ଦନ ବାସି ଏଇଟା ଦିଶୁଛେ।
ରାମ ସୀତା ଦେ।
ରାମ ସୀତା ଏଇଟା ବନବାସରେ ଅଛନ୍, ଗେରୁଆଟା ପିନ୍ଧିଛନ୍, ଗେରୁଆଟା ପିନ୍ଧିଛନ୍, ବନବାସରେ ଅଛନ୍।
ବନବାସ। ହଁ।
ହୁଁ, ଏ ଗଣେଶ ପ୍ରଭୁ କେ ଦେଖବ, ବାପରେ ବାପରେ ବାପରେ।
ଗଣେଶ ମହାପ୍ରଭୁ ଏଇଟା। ସର୍ଟ ସାର୍ଟ ଚାଲ। ଏ ରାମ, ଏଇଟା ସୀତା।
ହଁ, ରାମ ସୀତା। ଏଇଟା ବି ଏଇଟା ଶିବ ପୂଜା କରୁଛନ୍ ଜି।
ରାମ ଆର୍ ରାବଣ ଗାବୋ। ହୁଁ।
ଦେଖବ କେନ୍ତା ହେଇଛେ ଯେ
ନା।
ରାମ ସୀତା ଲକ୍ଷ୍ମଣ ଅଛନ୍।
ବହୁତ ବଢ଼ିଆ। ଜୁହାର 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 ଜୁହାର।
ତ ଦେଖିପାରୁଥିବେ କେତେ ଡିଟେଲିଂ କାମ ହେଇଛେ, କେତେ ଫାଇନ୍ କାମ ହେଇଛେ।
ହଁ,
କିଏ କାଟିଛନ୍? ପ୍ରେମାନନ୍ଦ ବାବାର। ତମେ କେ ବହୁତ ସୁନ୍ଦର ହେଇଛେ, ଦେଖିପାରୁଥିବେ ଆପଣମାନେ ରିଲ୍ସରେ ଇନଷ୍ଟାଗ୍ରାମରେ ତାକର ଦେଖସନ୍, କିନ୍ତୁ ବହୁତ ଫାଇନ୍ କାମ ହେଇଛେ।
ଏ ଭାଇ ପୁରା ନ୍ୟାଚୁରାଲ ପୁରା।
ସତେ ଦେଖିଲା ବେଳେ ଲାଗୁଛେ ବୋ।
ଏବେ ଚାଲୁଛନ୍ କା, ବସିଛନ୍ କା ବୋଲବୁ? ହେଁ, ପୁରା ଏକୁରେଟ୍ ଏକୁରେଟ୍ ଏକୁରେଟ୍। ବାପରେ ବାପରେ, ଧନ୍ୟବାଦ ଧନ୍ୟବାଦ। ହଁ, ଆରେ ବାପରେ ବାପରେ, କେନ୍ଟା ଭଲ ନା ହୁଏ ବୋଲି କହୁଛୁ ତୁଇ କହ। ଏଟା ପୁରା ନେଚର, ଏଟା ମା ପୁଅର ସମ୍ପର୍କ ଦେଖ ଲୋକ ଜାଣିଛୁ।
ମା ଛୁଆର ସମ୍ପର୍କ ଦେଖ। ସରବ ସହିନୀ ମା ଗୋ ମୋର ଗରବ ଧାରିଣୀ ମା,
ହଁ, ବାପରେ ବାପରେ, କେତେ ଉଦାର ଏଟା। ଏଇଟା କାକାଣାରେ ବାରି ଏଇଟା ମା ସମଲେଇ ଯେ ସମଲେଇ।
ମା ସମଲେଇବ।
ଏଇଟା ରାମ ସୀତା ଭାଇ ଲାଗୁଛି ବୋ। ହେଁ, ଆଉ ଏଇଟା ତ ଆର ବଢ଼ିଆ ହେଇଯିବ।
ଏଇଟା ଆପଣ କାଟିଛନ୍? कहाँ से आए हो?
मैं रायपुर।
ରାୟପୁର ସେ
ରାୟପୁର।
हाँ।
ତ ଦେଖିପାରୁଥିବେ ଯେନ୍ଟା କି ତାର ମାନେ ଆମର ଭେଡେନ କିଏ ଶିକ୍ଷା ଅନୁଷ୍ଠାନ ଯେନ୍ ଆୟୋଜନ କରିଛେ ରଙ୍ଗୋଲି ପ୍ରତିଯୋଗିତା, ଦେଶ ବିଦେଶରୁ ଯେନ୍ ବୋଲୁଛୁ,
ରାଜ୍ୟ ବାହାରୁ ବି ଲାଗିଛନ୍।
ରାୟପୁର ଛତିଶଗଡ଼ ନୁ ଆସିଛନ୍।
ଆଚ୍ଛା, ଠିକ ଅଛି।
जी।
कैसे पता चला इस बारे में?
ये बरगढ़ जो है मेरा मामा घर है, तो वहाँ के लोगों ने मुझे बता, मतलब मामा को बताया कि यहाँ पे रंगोली कंपटीशन हो रहा है बोलकर, तो उन्होंने मेरा नाम लिखवाया था यहाँ पर।
अच्छा, हाँ, आप ये किए हैं,
हाँ जी, राम सीता मैंने बनाया।
कितना टाइम लगा?
ये थोड़ा लेट हो गया था, पर 2 घंटा में मैंने बना लिया।
2 घंटा लग गया।
जी।
आपको पता है कि नहीं, विनर जो होगा 7000 मिलेगा और जो सेकंड में होगा 5 और 3 नंबर में 3000।
हाँ, ये तो पता है। 3000।
ହଉ ଆଜ୍ଞା ମାନେ, ବହୁତ ବହୁତ ଧନ୍ୟବାଦ। ଆର୍ ଆପଣମାନେ ଏଡ଼କିଟି ଯୋଜନା ଭାବିଛନ୍ ନିଶ୍ଚିତ ଏଇଟା କେନ୍ତା କରି ଭାବଲେ ଯେ ଆମେ ଚିନ୍ତା କରୁଛୁ କିଏ କି ଯିଏକି ତାମାନେ ଦୀର୍ଘ 22 ବର୍ଷ ବିତି 23 ନମ୍ବର ବର୍ଷ ହେଉଛି ଏଇ ଯାତ୍ରାଟା ରାମଲୀଲା।
କେମିତି ଭାବିଲେ, କାଣା ଭାବିଲେ, କେମିତି ଭାବିଲେ ସେ ବାବଦ?
ଆପଣ କେମିତିକି ଆପଣଙ୍କର ହୃଦୟ କମଳରେ କେମିତି ପଶଲା ଏଇଟା ଟିକେ ବୁଝନ୍ତୁ ଟିକେ ଆଜ୍ଞା।
ଦେଖୁନ୍ ଆଜ୍ଞା, ଆମେ ଗୋଟେ ଶିକ୍ଷା ନାଁରେ ଗୋଟେ କଲେଜଟେ ଖୋଲିଛୁ, ଆଉ ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଶିକ୍ଷା।
ଆଜ୍ଞା, ହଁ,
ସେଥିର୍ଲାଗି ବୋଲି ଆମେ ତାର ନାଁ ରଖିଲୁ ଶିକ୍ଷା, ଯେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ତାମାନେ ଲୋକମାନେ କେମିତି ଶିଖିପାରିବେ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
ଆଚ୍ଛା, ବେଶ ବେଶ,
ଆଉ ଭେଡ଼େନରେ ଯେନ୍ ବିରାଟ ରାମଲୀଲା ମହୋତ୍ସବ ହଉଛେ, ଆମେ ଏଇନ ପ୍ରୟାସ କରବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଇ ଅଞ୍ଚଳରେ ଯେନ୍ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟ ଲୋକଲୋଚନକେ ଆସୁ ଆଉ ପ୍ରଭୁ ଶ୍ରୀରାମକେ ସେଟା ସମର୍ପିତ ହଉ। ଆମେ ଭାବିଥିଲୁ ଯେ ଇନି ଟ୍ୟାଲେଣ୍ଟ ଖାଲି ୟୁଜ୍ ହେବା, ଇନି ଲୋକମାନେ ପାର୍ଟିସିପେଟ୍ କରିବେ ଆଉ ଏଟାକେ କରିବେ ବୋଲି। ବାକି ଆମେ ଭୁଲ ହେଲୁ, ଆଉଟ୍ ଅଫ୍ the state ଆସିକିରି ଇନ ତାମାନେ ପାର୍ଟିସିପେଟ୍ କରିଛନ୍। ଡେଲି IIT, Raipur, ତାପରେ ଆମର ଝାରସୁଗୁଡ଼ା, ଇ ସବୁନ ଆସିକିରି ତାମାନେ ପାର୍ଟିସିପେଟ୍ କରିଛନ୍। ଆଉ ଏ ବିରାଟ ରାମଲୀଲା ମହୋତ୍ସବକେ ଗୋଟେ ସୁନ୍ଦର ରୂପ ଦେଇଛନ୍, ଯେନ୍ଟାକି ଆମର୍ ତାମାନେ ଭାବବାର ତାମାନେ ବାହାରେ ଏଇ ଜିନିଷଟା ହେଇପାରିଲା।
ଯା ବେଲୋ, ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ଆଉ ଯେନ୍ଟା କି ଶିକ୍ଷା ଅନୁଷ୍ଠାନ ଯେନ୍ଟା କି ସହରା ଟିକରାରେ ନୂଆ କରିକିରି ଆରମ୍ଭ ହେଇଛେ, ବର୍ଷେ 2 ବରଷ ହଉଛି, ଆଜ୍ଞା ମାନଙ୍କର ପ୍ରୟାସକେ ମୁଇଁ ସେଲ୍ୟୁଟ୍ କରମି। ମୁଇଁ ଭେଡ଼େନ ଅଞ୍ଚଳରେ, ଭେଡ଼େନ ମାଟିରେ ଯେନ୍ ଜାଗାରେ ବୀର ମନୋହର ସିଂ ଇଂରେଜ ମାନଙ୍କର ବିଗୁଲ ବଜେଇ ଦେଇଥିଲେ, ଆଜି 22-23 ବରଷ ପରେ ଶିକ୍ଷା ଅନୁଷ୍ଠାନର ମୂଳେ ସେ ଆଶୀର୍ବାଦ ଦେଇଛନ୍ ବୋଲିକିରି ମୁଁ ମୋର ଭାବନା। ବୀର ସୁରେନ୍ଦ୍ର ସାଏ, ମନୋହର ସିଂ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ଇ ଅନୁଷ୍ଠାନର ଆର୍ ଉନ୍ନତି ହଉ। ଇ ଅନୁଷ୍ଠାନର ଉନ୍ନତି ହେଲେ ଆମର ଇ ଅଞ୍ଚଳର ଗଲେ ବିକାଶ ହେବା। ଆଜି ଯେନ୍ ଆସିଥିଲେ ଛୋଟ ଛୋଟ ଛୁଆମାନଙ୍କର ମନକେ ମୁଇଁ ଚିହ୍ନଲି, ଦେଖିଲି, ସେମାନେ ବି ବହୁତ ଖୁସ ଅଛନ୍। କେତେ ଟଙ୍କା କାଣା ପ୍ରାଇସ୍ର ଯେନ୍ ଘୋଷଣା ବି କରିଛନ୍, ସେଟା ଗଲେ ଟିକେ କହୁନ୍ ସେ ବାବଦରେ।
ଆଜ୍ଞା, ଆମେ ଯେନ୍ ପ୍ରକାର ଟ୍ୟାଲେଣ୍ଟ ଇନ ତାମାନେ ଦେଖେଇଛନ୍, ସେଟାକେ ଆମେ ଗୋଟେ ପଇସାରେ ତାମାନେ ତୁଳନା କଲେ ସେଟା ବହୁତ ଛୋଟ। ଆମେ ଆମର୍ ଇନଷ୍ଟିଟ୍ୟୁସନ୍ ଆଡ଼ୁ ଗୋଟେ ଛୋଟ ପ୍ରୟାସ କରିଛୁଁ ଯେ ଯେନ୍ କୁନି କୁନି ଛୁଆମାନଙ୍କୁ ନେଇକରି ବଡ଼ ବଡ଼ ତାମାନେ ଯେନ୍ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କୁ ଆମେ ଗୋଟେ ତାକର ପ୍ରୋତ୍ସାହନ ରାଶି ହିସାବେ ମୋଟିଭେଟ୍ କରବାର୍ ଲାଗି ସେ ହିସାବେ ଆମେ ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ 7000 ଟଙ୍କା ରଖିଛୁ, ସେକେଣ୍ଡ ପ୍ରାଇଜ୍ 5000 ଟଙ୍କା ରଖିଛୁ ଆଉ ଥାର୍ଡ଼ ପ୍ରାଇଜ୍ 3000 ଟଙ୍କା ରଖିଛୁ ଆଜ୍ଞା।
ମୋଟିଭେଟ୍ ବି ତାହାକୁ ଲାଗ୍ବା କିଛି। ତ ଯେନ୍ଟାକି ଜଜ୍ ମାନେ ବି ଜଜମେଣ୍ଟ କରୁଛନ୍, କାଣା ତାଙ୍କର ମତାମତ ରହବା ଟିକେ ନେଇଯିବେ।
ଏଇଟା ତ ଆପଣ ଜଜମେଣ୍ଟ ଦେବେ।
Actually, I face a lot of problem to provide judgment for this picture. Actually, ତିନୋଟି ପାରାମିଟରକୁ ଆମେ ନେଇଛୁ: କ୍ରିଏଟିଭିଟି, କଲର୍ କମ୍ବିନେସନ୍, ନିଟନେସ୍। କ୍ରିଏଟିଭିଟିକୁ ଥିମ୍ରେ ଯୋଡ଼ି ଦେଇଛୁ। ଯେତେବେଳେ ଆମେ ଥିମ୍ର କଥା ଚିନ୍ତା କରୁଛୁ, ସେତିକି ବେଳେ କଲର୍ କମ୍ବିନେସନ୍ର ପାର୍ଟିସିପାଣ୍ଟଙ୍କର କିଛି ଗଡ଼ବଡ଼ ଅଛି, କିମ୍ବା ଯେତେବେଳେ ନିଟନେସ୍ ଦେଖୁଛୁ, ସେତେବେଳେ କ୍ରିଏଟିଭିଟି ନାହିଁ। ଓଭରାଲି ଯେତେବେଳେ ଦେଖୁଛି, ବହୁତ ପ୍ରୋବ୍ଲେମ୍, ମାନେ ଜଜମେଣ୍ଟ ଦେବାର ଲାଗି ବି ଆମେ ବି କନଫ୍ୟୁଜ୍ ହେଇଯାଉଛୁ।
ଠିକ୍ ଅଛି।
19-20 ଫରକ, କିନ୍ତୁ ଓଭରାଲି ସମସ୍ତେ ଭଲ କରିଛନ୍ତି।
ଆଚ୍ଛା, ଧନ୍ୟବାଦ। ଏଇଟା ଜଜମେଣ୍ଟ ତୁମେ ଦେବ, ଆପଣ ଦେବେ ତ?
ହଁ, ଜଜ୍ ହିସାବରେ ଡାକିଛନ୍ ମାନେ ଦେମା।
କାଣା କାଣା ଦେବେ ଏଇଟା? ଆଚ୍ଛା, ହଁ, ତ ଏଇଟା କେନ୍ତା ଲାଗୁଛି ଆପଣଙ୍କୁ?
ଆଉ ବହୁତ ବଢ଼ିଆ ଲାଗୁଛେ।
ହଁ,
ଆଉ ପ୍ରଥମରୁ ମୋର୍ ଇଣ୍ଟେନସନ୍ଟା ମୁଇଁ କହେମି କି ମୁଇଁ ତ ଭେଡ଼େନ ରହେ। ଏ ରାମଲୀଳା ଉତ୍ସବରେ, ମାନେ ବାକି ଉତ୍ସବ ଯେନ୍ ଦେଖି ଯାଉଛୁଁ, ଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା।
ହୁଁ
ଆଉ ମୁଇଁ ବି ଚାହୁଁଥିଲି କି ଇନୁ ଗୋଟେ ଏନ୍ତା ପ୍ରୋଗ୍ରାମଟେ ହଉ। ଯେତେବେଲେ ସହରା ଟିକରାର ଆଜ୍ଞା ମାନେ ଯାଇଥିଲେ, ସାର୍ ମାନେ ଯାଇଥିଲେ ଶିକ୍ଷା ଅନୁଷ୍ଠାନରୁ, ସେତେବେଲେ ମୋତେ ଯେତେବେଲେ ଜଜ୍ ହିସାବରେ ଦେଲେ, ସରି, କହିଲେ ଖାଲି ଯେ ପ୍ରୋଗ୍ରାମଟେ ଏନ୍ତା କରୁଛୁଁ, ତ ସେନୁ କହିଲେ କି ମୁଇଁ କହିଲି ମୋର୍ ଇଣ୍ଟେନସନ୍ ଥିଲା, ମୋର୍ ଇଚ୍ଛାଟା ଥିଲା, ସେଟା ବୋଧ ହୁଏ ପୁରା ହେଇଗଲା।
ହଁ, ଆଚ୍ଛା,
ଆଉ ମୋତେ ବହୁତ ଭଲ ଲାଗଲା। ଏଇଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚ୍ୟାଲେଞ୍ଜ ତ ବହୁତ ହଉଛେ, ତ ଆମକୁ ବହୁତ ହାର୍ଡ଼ ଲାଗୁଛେ କି କାଣା କର୍ମୁ। ଆମକୁ ତିନିଟା ଥିମ୍ ଦେଇଛନ୍, ସେ ତିନି ଥିମ୍କେ ବେସ୍ କଲା ବେଲେ ଆମକୁ ବହୁତ ହାର୍ଡ଼ସିପ୍ରେ ଆମେ ଯାଉଛୁ ଚଏସ୍ କରବାଟା। ହଁ, ହେଟା ତ ଆମର୍ ଚେଷ୍ଟା ଆମର୍ ପୁରା ଚାଲିଛେ, ଯେନ୍ତାକି ଆମେ ନିରପେକ୍ଷ ଭାବରେ ସବୁ ଜଜମେଣ୍ଟ କର୍ମୁ, ଆଉ ଏଇଟା ନିରପେକ୍ଷ ହିଁ ହେବାର୍ କଥା। ତ ଟିକେ ହାର୍ଡ଼ସିପ୍ରେ ଆମେ ଯାଉଛୁ।
ମ୍ୟାଡ଼ାମ, ଠିକ୍ ଅଛେ।
ଠିକ୍ ଅଛି, ଠିକ୍।
ଯେନ୍ମାନେ ବି ଦେଖୁଥିବେ ଏଇ ଭିଡ଼ିଓ ଜାଣିପାରୁଥିବେ, ନିରପେକ୍ଷ ହିସାବେ ମ୍ୟାଡ଼ାମ ମାନେ ବହୁତ
ହୁଁ, ଏଇଟା ଗୋଟେ ଭିଡ଼ିଓ ବନାଉନ।
ହେନ୍ତା କେଁ?
ତଦନ୍ତ କରିକିରି ଗୋଟେ ଜଜମେଣ୍ଟକେ ପହଞ୍ଚିବେ। ଆପଣମାନେ ଅଚିନ୍ତା ରହୁନ୍। ଯିଏ ବି 1, 2, 3 ଅଛେ, ତିନି ଜଣ ହିଁ ସିଲେକ୍ଟ
ଆର୍ ହେଲା ପାଲି ନାଇଁ ଚିହ୍ନିବାର କେଁ ଦିଲ୍ଲୀପ ଦା?
ଟିକେ ନାଇଁ ଯିବାର ଇହାଦେ।
ହେବେ। କେତେ ଜଣ ଅଛନ୍ କି ଟୋଟାଲ ପାର୍ଟିସିପେଟ୍?
ଚିହ୍ନି ପାରିଲ କି
ହଁ
50 ଜଣ ଅଛନ୍।
ଦିଲ୍ଲୀପ ଦା?
ହଁ ହଁ
50 ଜଣରୁ ତିନି ଲୋକ ହେବେ, 47 ଲୋକ ତ କଟିଯିବେ। କିନ୍ତୁ ଆଶା ନାଇଁ ହରନ୍, ଆପଣମାନେ ସମସ୍ତେ ନିଜର ବେଷ୍ଟ ଦେଇଛନ୍। ଆର ବର୍ଷ ଫେର୍ ପାର୍ଟିସିପେଟ୍ କରିବେ। ଶିକ୍ଷା ଅନୁଷ୍ଠାନ ସାଙ୍ଗେ ଆମେ ସବୁବେଳେ ଯୋଡ଼ି ହେଇକିରି ଅଛୁ, ଆପଣମାନେ ବି ଯୋଡ଼ି ହେଇକିରି ଥାଉନ୍। ଫେର୍ ଇତିର ଅପଡେଟ୍ ଆପଣମାନଙ୍କୁ ଦିଆଯିବା।
ମୋ ନାଁ ଦୀପକ ମେହେନ୍ଦି ଆର୍ଟିଷ୍ଟ, ବରଗଡ଼ରୁ ମୁଇଁ ଆସିଛେ ଜଜମେଣ୍ଟ ଲାଗି।
ଆଜ୍ଞା,
ସବୁ ଛୁଆମାନେ ପୁରା ଏକଦମ ବଢ଼ିଆ କରିଛନ୍। ପୁରା ପାର୍ଟିସିପେଟ୍ କରବାଟା ହିଁ ବହୁତ ବଡ଼ ଜିନିଷ ହେ।
ଆଚ୍ଛା,
ଆଉ ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେଉଛି ଦେଖୁଁ।
ଆଚ୍ଛା, ସେଟା ଆପଣଙ୍କର ଉପରେ ନିର୍ଭର।
ଆମେ ଆପଣଙ୍କର ମୋର ଉପରେ, ଆମ ସମସ୍ତଙ୍କର ଆମର ଜଜମେଣ୍ଟ ମାନଙ୍କର ଉପରେ ହିଁ ରହିଲା।
ଆଚ୍ଛା, ହଁ, ଯେନ୍ଟା ତୁମର ଚିନ୍ତା କରବ ସେଟା ହେବା।
ଯେନ୍ଟା ହେବା, ହଁ, ସେଟା ହିଁ ହେବା।
ହଉ, ଠିକ୍ ଅଛି, ଧନ୍ୟବାଦ।
Thank you.
ଇଏ ହେଉଛି ଶିକ୍ଷା କଲେଜ ଭେଡ଼େନ ତଥା ଲଙ୍କାନଗରୀ। ଆଉ ଏଇ ଝୋଟି ପ୍ରତିଯୋଗିତା ମାନେ ରଙ୍ଗୋଲି ଅନେକ ଦେଶ ବିଦେଶରୁ ଆସି ଏଠି ଚିତ୍ରଶିଳ୍ପୀ ଅଙ୍କିତ କରୁଛନ୍ତି, ଯେପରିକି ଦେଖିଲେ କି ଜୀବନ୍ତ ଭଳିଆ ଜଣାପଡ଼ୁଛି। ସେଥିଲାଗି ମୁଁ ଚିତ୍ରଶିଳ୍ପୀମାନଙ୍କୁ ବିଶେଷ ବିଶେଷ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆଉ ଶିକ୍ଷା କଲେଜ ସହରା ଟିକରାକେ ଆଉ ବିଶେଷ ଧନ୍ୟବାଦ ମୁଁ ଅର୍ପଣ କରୁଛି।
ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜଣେଇଦେବେ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ହୋ ଶିକ୍ଷା କଲେଜ ସହରା ଟିକରା।
କଲେଜ ସହରା ଟିକରା।